ରାତି 4ଟାରୁ ଉଠି ଗେହ୍ଲା ହେଉଛି, ଘରକୁ ଯିବନି ମନା କରୁଛି ଏଥର। କହୁଛି ନାଇଁ, ଯିବାନି। ଗେଲୁ କିନ୍ତୁ ଚୁପଚାପ ହେଇଯାଇଛି। ଜୟ ଜଗନ୍ନାଥ କହିଦେ ଟିକେ। ଜୟ ଶ୍ରୀକୃଷ୍ଣ। ଚାଲୁ ଝିଅ, ଗାଡ଼ି ଅଟୋ ପଳେଇ ଆସିବ। ପଚାରୁଛି ତମେ ଯିବ? ମୁଁ ଧରି କେତେ ସ୍ପିଡ଼ ଚାଲିପାରୁନି, ଗୋଡ଼ କଣ। ରାତିରେ ନଅଟା ଆସିଲେ ପୁରା ଗୋଟେ ଲାଇଟ୍ ସବୁ ଲାଗିଛି। ରାତିରେ ଏତେ ଜୋରସେ ବର୍ଷା ପବନ ପବନ ସାଇଡ଼ରେ ପୁରା ଗଛ ସକାଳୁ ସକାଳୁ ବି ଗଛ ହଣା ହଣି ଚାଲିଲାଣି। ଆମେ ବର୍ତ୍ତମାନ 5ଟା 15ରେ ହିଁ ଯାଉଛୁ। ଏତେ ସୁନ୍ଦର ସବୁ ଗଛ ଅଧା ଅଧି ହାଣିକି ନେଇସାରିଲେଣି, ପୋଡ଼ି ଯାଇଛି ଏଠି ଆଜବେଷ୍ଟ।
କଣ ଉଡ଼େଇ ଦେଇଛି?
କେମିତି ଭାଙ୍ଗି ଗଛ ପଛ।
କୁଆଯିବ?
ନଦୀ ପୁରା ଗୋଟା ହେଇଯାଇଛି ନା କଣ? ମୁଁ ଦେଖୁନୁ, ଇଏ କହିଲେ ଏଇଠି ଦେଖ, ଏଇଠି ଭାଇ ଯାଉଛନ୍ତି। ତାପରେ ଏଇଠି ଯୋଉ ଗାଡ଼ି ରଖିଥିଲେ। ଗଲେ।
85 ଦିଆହବ ଶିଶୁଆରେ। 40।
କ'ଣ ଏଇଟା? କ'ଣ ସେଇଟା ଜାଣିଛୁ? ଘରକୁ ଯାଉଛୁ ପା। ଗଲାଣି। ପଦ୍ମିନୀ ଦୋକାନ ବନ୍ଦ। ପଳେଇଲୁ ଆମେ ଅନେଇ। ଏଇ ଦେଖ, ସବୁ ବୋଉ ହେରିକା ବସିଛନ୍ତି ଦାଣ୍ଡରେ। ଦେଖ, ଏଇଠି ବାଡ଼େଇବା କହୁଛି, ଦେଖୁନା।
ବିସ୍କୁଟ ଦେ ଖାଇବା।
ତାକୁ ବାଡ଼େଇବୁ? କଣ ପାଇଁ ବାଡ଼େଇବୁ?
ସକାଳେ ଆସିନଥିଲେ, ବିସ୍କୁଟ ଦେଇଦେବୁ।
ସେ ଦେଖିଦଉଛି।
ଛତୁଆରେ କେଁ ଦଉଛୁ? କିଏ ଖାଇବ? କଣ?
ଏ କାନ୍ଦୁ ମ, ନା ନେଇକି ପଳା।
କାନ୍ଦୁଛି। ଏ, ନାଇଁ ମ। ଏ ଅନାରେ ମାକଡ଼, ଏ ମାକଡ଼ କାହାର? ଅନା ରେଡ ମାକଡ଼ ଆଇଲାଣି। କଣ ମାକଡ଼ ଦେଖ ଏଇଠି। ଝିଅ, ତାକୁ ନବୁ, ନେ ନେ, ଏଇଠି ନେ ନେ, ତାକୁ ନବୁ, ନେ।
ନେ, ତାକୁ ନବୁ, କାନ୍ଦୁଛି। ଆଉ ନେ।
ନା ନା ଭାଇ, ସାର୍ଟ ହବନି।
କେଜାଣି।
ଦେଖୁନୁ।
ତାପରେ ମୁଁ ପଠେଇଦବା ମୁଁ।
କଣ ହବ କି ନାହିଁ?
ଆ, ସେ ମାମୁଁ ନବନି, ଆ। ସେ ମାଇନି ହେଇଛି ସିଏ। ଟାଟା କରେ ମାମା, ଟାଟା କରେ, ଟାଟା। ତା ପ୍ରାଣ ନାହିଁ। ଟାଟା କରିବା।